ମୁଁ ପରା ଆପଣଙ୍କୁ ପ୍ରଥମରୁ କହିଛି, ନର ମାୟା ନାରାୟଣକୁ ଅଗୋଚର। କାହା ଅନ୍ତର ଭିତରେ କଣ ଅଛି ମୁଁ କେମିତି ଜାଣିବି?
ତାହେଲେ ଆପଣ ଗୋଟେ ଡରେଇବା ପାଇଁ ତାହେଲେ ଏଇଟା କହିଲେ।
କିଛି ଡର ନାହିଁ। ଆମେ ପରା ଆପଣଙ୍କୁ କହିଦେଲୁ, ଯେହେତୁ ମୁଁ ଡିଫେମ୍ ହେଇଛି, ଡିଫାମେସନ ଫାଇଲ କଲି।
କିନ୍ତୁ ତାପରେ ପୁଣି କମ୍ପ୍ରମାଇଜ କଥା।
କମ୍ପ୍ରମାଇଜ କଥାଟା ଏଇଟା କଣ ମଣିଷ ମାରିଦେଇଛି କିଏ?
ପୋଲିସ ଆକ୍ସନକୁ ନେଇ ଆପଣ କଣ କହିବେ?
ମାନ୍ୟବର ସୁପ୍ରିମକୋର୍ଟ କହିଲେ compromise is the best solution. ଏଇଟା ଗୋଟେ ହଉଛି କମ୍ପାଉଣ୍ଡେବଲ ଅଫେନ୍ସ, ଗୋଟେ ହଉଛି ନନ୍ କମ୍ପାଉଣ୍ଡେବଲ ଅଫେନ୍ସ।
ନା, କଥା ହଉଛି ପୋଲିସର କେସ୍,
ତାମାନେ ଆପଣ ତାଙ୍କୁ ଇନଡାଇରେକ୍ଟଲି କଣ ବର୍ତ୍ତମାନ କମ୍ପ୍ରମାଇଜ କରନ୍ତୁ।
ଆରେ ଅବଭିୟସଲି
ପୁଲିସ କେସ୍କୁ ନେଇ କଣ କହିବେ? ଯୋଉ ଦିଟା ଏଫଆଇଆର, କାଉଣ୍ଟର ଏଫଆଇଆର ହେଇଛି, ତାର ଷ୍ଟାଟସକୁ ନେଇ ଆପଣ?
କୋଉଟା ଏଫଆଇଆର, କୋଉଟା କାଉଣ୍ଟର ଏଫଆଇଆର, ମୁଁ ଆପଣଙ୍କୁ
ପ୍ରକୃତି ମିଶ୍ରଙ୍କ ଅନ୍ ବିହାଫ ପ୍ରକୃତି ମିଶ୍ର ତାଙ୍କ ବାପା ମା ଦେଇଥିଲେ
ମା ଫାଇଲ କରିଛନ୍ତି ଗୋଟେ ଏଫଆଇଆର, ବାସ୍ ସେଇଟା ମୁଁ ଜାଣିଛି।
ଏବଂ ତୃପ୍ତି
ତାଙ୍କ ହଜବ୍ୟାଣ୍ଡଙ୍କ ନାଁରେ ଫାଇଲ କରିଛନ୍ତି।
ଦି ଜଣଙ୍କ ନାଁରେ କରିଛନ୍ତି।
ସେଇଟା ଆମେ ଜାଣିନୁ। ଆମ ପାଖରେ ନୋଟିସ ଆଇଲେ ସିନା ଆମେ ଜାଣିବୁ।
ତ ଠିକ ଅଛି, କଥା ହଉଛି ଆପଣ ସେ କେସ୍ର ଷ୍ଟାଟସକୁ ନେଇ କଣ?
ଆମେ କେମିତି ଜାଣିବୁ?
ତାହେଲେ ଆପଣ ହାଇକୋର୍ଟ କାହିଁ ଯାଉଥିଲେ?
ଆମେ ହାଇକୋର୍ଟ ଯାଇଛୁ ଆମ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି। ଆପଣ ସବୁ ଗୋଳଉଛନ୍ତି, ଏପଟ ସେପଟ କରୁଛନ୍ତି। 217/2022 ଯୋଉ ମାମଲାଟି କରାଯାଇଛି, ସେ ମାମଲାରେ ପ୍ରକୃତ ପକ୍ଷରେ ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ କରିନାହିଁ, ପ୍ରକୃତ ଦଫା ଲଗେଇ ନାହିଁ, ଯୋଉଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଛୁ।
ତାହେଲେ ଆପଣ ପ୍ରତିପକ୍ଷଙ୍କ ପାଇଁ ଯୋଉ ଡିଫାମେସନ ତ କଲେ, 5 କୋଟି 10 ହଜାର କରିଦେଲେ।
ହଁ, 5 କୋଟି, ହଁ,
ଏବେ ଆପଣ ଯୋଉଟା କହୁଛନ୍ତି ୟୁଟ୍ୟୁବ କଥା ଗୋଟେ କହିଲେ, ୟୁଟ୍ୟୁବକୁ ମଧ୍ୟ ଗୋଟେ ପାର୍ଟି କରିଛନ୍ତି, ସେଟା କଣ?
ହଁ, ପାର୍ଟି କରିଛୁ। ଏଇଟା ଗୋଟେ ଅବଭିୟସଲି କଥା।
ମାନେ କଣ?
ଯେକୌଣସି ଜାଗାରେ ଯେହେତୁ ଗୋଟେ ଡିଫେମ୍ ହେଇଛି ସେ ଝିଅଟି, ୟୁଟ୍ୟୁବରେ ଯେହେତୁ ଲିଙ୍କ ଗୁଡ଼ିକ ଅଛି, ଆମେ ମାନ୍ୟବର କୋର୍ଟ ପାଖେ ଗୋଟେ ପ୍ରେୟାର କରିଛୁ ଯେ ସେଇ ଯୋଉ କ୍ଲିପିଂ ଗୁଡ଼ା ଅଛି ତାକୁ ୱିଡ୍ର କରାଯାଉ, ଯେହେତୁ ସେଟା ଡିଫେମ୍।
ଏବେ ଆପଣ ଲାଗୁଛି ଆପଣ କହିବା ପାଇଁ ଚାହାନ୍ତି କି, ମାନେ ଆଜି ଡିଫାମେସନର ଯାହା ଏଗେନଷ୍ଟ ହେଲା, ସେମାନଙ୍କୁ ଆପଣ କଣ କହିବା ପାଇଁ ଚାହାନ୍ତି କି ଗୋଟେ ସ୍କୋପ ଅଛି ସେ କମ୍ପ୍ରମାଇଜ କରିବା ପାଇଁ ଆସନ୍ତୁ
ହେ ପ୍ରଭୁ, ବେଙ୍ଗ କହେ ବେଙ୍ଗୁଲିଲୋ ପୃଥିବୀ କ୍ଷଣ କ୍ଷଣକେ ଆନ।
କୁହନ୍ତୁ।
କେତେବେଳେ କୋଉ କଥା ହବ। ଆଜି ଭାଇ ମୋର ଓଟିଭିରେ ବିରାଟ ବଡ ଜାଗାରେ ଅଛି, କାଲି ସକାଳେ କଣ ହବ କେହି କହିପାରିବେନି।
ନାଇଁ, ଶୁଣନ୍ତୁ,
ତେଣୁ ଭାଇ ଯଦି ପଚାରୁଛି, ସିଧା କଥା।
ନା, କଥା ହଉଛି ଆପଣ ଗୋଟେ
ଆପଣ ବର୍ତ୍ତମାନ ଗୋଟେ ସ୍କୋପ କଣ ତାଙ୍କୁ ଗୋଟେ ସ୍କୋପ ଦେଲେ, ବର୍ତ୍ତମାନ ସେ କମ୍ପ୍ରମାଇଜ କରନ୍ତୁ।
ଆଜ୍ଞା, ସ୍କୋପ ଆମେ କିଏ ଦବା ପାଇଁ? ଆମେ ବା ସ୍କୋପ ଅଲରେଡି ଯୋଉଦିନ ଝାମେଲା ହେଇଥିଲା ତାପରେ ଦେଇସାରିଛୁ।
ତାହେଲେ ଏତେ ଦିନ ପୁଣି କଣ, ମାନେ ଏତେ ଦିନ ପରେ ପୁଣି ଇଏ କରିବା କଣ?
ଏତେ ଦିନ କଣ, ମାତ୍ର ପରା ମାସେ ହେଇଛି। ଯେତିକି ୱେଟ୍ କରିବା କଥା ୱେଟ୍ କଲୁ। ଯେତେବେଳେ ନାକ ପେଟରେ ପାଣି ପଶିଲା, ବାଧ୍ୟ ହେଇକି ରଡି କଲୁ। ଡେରି ହେଇଯାଉଛି ନା ଦିନକୁ ଦିନ।
ନାଇଁ, ଯୋଉ ୟାର ଟାଇମିଂ ଟାକୁ ନେଇକିରି ଗୋଟେ ପ୍ରଶ୍ନ ହଉଛି।
କିଛି ଟାଇମ କଣ ମାନେ, 16 ତାରିଖରୁ ଆମେ ଅଲରେଡି ଡିସିପି ଭୁବନେଶ୍ୱରକୁ ଦେଇସାରିଛୁ।
ବାବୁସାନ ଗୋଟେ 2 ଦିନ ପୂର୍ବରୁ କ୍ଷମା ମାଗିଲେ, ତାପରେ ଆପଣ ହାଇକୋର୍ଟ ଗଲେ, ତାପରେ ପରଦିନ ଆପଣ
ଏ ସିଏ 2 ଦିନ ପୂର୍ବରୁ କ୍ଷମା ମାଗିଲେ। ଆପଣ ଭୁଲ ଜିନିଷ,
ଆଜ୍ଞା ପୋଲିସ କହୁଛି
ଆସୁଛନ୍ତି।
ଭେରି ରଙ୍ଗ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଜଣେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଖାଲି ଅଧୈର୍ଯ୍ୟ ହେଇପଡୁଛନ୍ତି। ଯେହେତୁ ସେ 2 ଦିନ ପୂର୍ବରୁ କ୍ଷମା ମାଗିଲେ, କାହାକୁ କ୍ଷମା ମାଗିଲେ? ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର, ସେ ତାଙ୍କ ଘର କଥା, ଆମର ସେଥିରେ କିଛି ଲେନଦେନ ନାହିଁ। 16 ତାରିଖରୁ ଆମେ ହଉଛୁ ପୁରା ଆଉଟସାଇଡର। ଆମେ କେବଳ ଆମର ତା ଦେହରେ ରୋଲଟା ହଉଛି ଆମେ କେବଳ ମାଡ଼ଟି ଖାଇଛୁ, ଆମେ ଡିଫେମ୍ ହେଇଛୁ, ସେଇଥିପାଇଁ ଡିଫାମେସନ।
ତ ଆପଣ କହିବା କଥା ବାବୁସାନ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ, ତାଙ୍କ ସ୍ତ୍ରୀ ଶ୍ୱଶୁରଙ୍କୁ କ୍ଷମା ମାଗିଲେ ଏବଂ ତାପରେ ଆଉ ଏଭଳି ଭୁଲ କରିବେନି।
ହଁ, ହଁ, ସେଟା ତାଙ୍କ ହଁ,
ସେ ଦି ପରିବାର ଏକାଠି ହେବାକୁ ଯାଉଥିବା ଆପଣ ଦେଖିଲା ପରେ ଆପଣ ମୁମ୍ବାଇରୁ ତୁରନ୍ତ ଏଠି ଲ୍ୟାଣ୍ଡ କରି ଏଫଆଇଆର କଲେ କି?
ନାଇଁ, ଭୁଲ ଜିନିଷ। ଆପଣ ବା 16 ତାରିଖରୁ ଆମେ ଅଲରେଡି ଡିସିପିକୁ ଲେଖିକି ଦେଇ ସାରିଲୁଣି।
ଆପଣ ସେଟା ଦେଇଛନ୍ତି, ଆପଣ ଡିଫାମେସନ କୋଉ ପରିସ୍ଥିତିରେ କଲେ, କେତେବେଳେ କଲେ?
ହଁ, ଆମେ ନା, ଆମ ପୁରା ରେଡି।
ଯେତେବେଳେ ବାବୁସାନ ଆସୁଛି,
ଆପଣ ଭେରି ଶୁଣନ୍ତୁ, ତା ମାନେ ଆପଣ ପ୍ରିପେୟାର ଜାଣିଯିବା କଥା, 16 ତାରିଖ ପୂର୍ବରୁ ଆମେ ପ୍ରିପେୟାର ହେଇକି ଅଛୁ। ଯଦି ବାଇଚାନ୍ସ ସେମାନେ କୌଣସି ପ୍ରକାର ଷ୍ଟେପ ନ ନିଅନ୍ତି, ଆମେ ଇମିଡିଏଟଲି ଫାଇଲ କରିବୁ। ତା ଭିତରେ ସେ ଭିଡିଓ କଲେ କି ଅଡିଓ କଲେ, ଆମର ସେଥିରେ କିଛି ଲେନ, ତାମ ପରିବାର କଥା, ସେ ପରିବାର ଯୋଡି ହେଇଗଲା, ଆମର କିଛି କ୍ଷତି ଅଛି? ଆମେ ବରଂ ଖୁସି ହଉଛୁ, ଯାହା ହଉ ଯୋଉଟେ ପରିବାରଟା ଯୋଡି ହେଇଗଲା। ସେମାନେ ଯୋଡି ହେଇଗଲେ ଆମକୁ ସୁବିଧା ହବ ସେ ଆମକୁ କ୍ଷମା ପ୍ରାର୍ଥନା କରିବା ପାଇଁ।
ମାନେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଡିଫାମେସନ ବି ଯାଉଛନ୍ତି, ଗୋଟେ କମ୍ପ୍ରମାଇଜ ପାଇଁ ସ୍କୋପ ବି ଦଉଛନ୍ତି।
କମ୍ପ୍ରମାଇଜ କଥା ବି ଉଠାଉଛନ୍ତି।
ଏ ଦୁନିଆରେ କି ଆଶ୍ଚର୍ଯ୍ୟମ? ଏ ଦୁନିଆରେ କୌଣସି ଜିନିଷ ଆଶ୍ଚର୍ଯ୍ୟ ନୁହେଁ, କେବଳ ମୃତ୍ୟୁ ହିଁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ, ତାଠୁ ଆଉ ବଡ ଆଶ୍ଚର୍ଯ୍ୟ କିଛି ନାହିଁ।
କିନ୍ତୁ ଏମିତି କରିବାର ଦି ଡବଲ ଷ୍ଟେପ, ମାନେ ଗୋଟେ ବାଟ କାଢିବାର ରୀତି
ବାଟ କାଢିବାର କଥା ହଉଛି ପରା, ଯେହେତୁ ଆମେ ନ୍ୟାୟ ପାଇଲୁନି, ଆମେ ଡିଫାମେସନ ସୁଟ୍ କଲୁ, ହାଇକୋର୍ଟକୁ ଗଲୁ। ଆମକୁ ଯଦି ସେମାନେ ଭୁଲ ମାଗି ଦେଇଥାନ୍ତେ ଆଗରୁ, ଦି ପରିବାର ଏକାଠି ହେଇଯାଇଥାନ୍ତେ।
ପୁଣି କମ୍ପ୍ରମାଇଜ ଆଡୁ ସ୍କୋପ କାହିଁ ଆପଣ ଛାଡୁଛନ୍ତି ଗୋଟେ ବାଟ?
ବାଟଟା ପରା ସବୁଆଡେ ଗୋଟେ କମ୍ପ୍ରମାଇଜ the best solution. ଏଠି ବସିକି ହୋ ହାଲା ପାଟି।
ଆପଣ ଭାବୁଛନ୍ତି କମ୍ପ୍ରମାଇଜ ଗୋଟେ ହେଇଯିବ କି?
କହିଲି ପରା, ବେଙ୍ଗ କହେ ବେଙ୍ଗୁଲ ପୃଥିବୀ କ୍ଷଣ କ୍ଷଣ, କାଲି ସକାଳ କଥା କିଏ ଦେଖିଛି? ମୁଁ ବଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଅଛି?
ହଉ, ଏବେ କେବେ ଡିଫାମେସନଟା ପଡିଲା?
ନିଶ୍ଚିତ ଜଣେଇବୁ, ତା ଟାଇମ ଆସିଲେ ଜଣେଇବୁ। ଆଜି ତ ଫାଇଲ ହେଲା, ତାର ଡେଟ୍ ଆସିଲେ ଜଣେଇଦେବୁ ଆପଣଙ୍କୁ।
ଆମେ ଦେଖୁଛୁ ଅନେକ ଗୁଡେ ଡିଫାମେସନ କେସ୍ ଏମିତି ପଡିଥାଏ, କେସ୍ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ବୁଝାମଣା ହେଇଯାଏ ଏବଂ
25 ବର୍ଷ ପର୍ଯ୍ୟନ୍ତ ମାମଲା ପଡିକି ରହୁଛି, 5 ବର୍ଷ ମଧ୍ୟ ମାମଲା ଫାଇନାଲ ହଉଛି ନା ନାହିଁ? ଆପଣ ରିପୋର୍ଟ କରୁଛନ୍ତି, ଗୋଟେ ଗଛ ଲଗେଇଲେ କିଏ ରିପୋର୍ଟଟା କରୁଛନ୍ତି?
ଓକେ, ଆପଣ ତ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ
ଯିଏ କୋଉଠି ଗୋଟେ ଚୋରି କଲା, ଖାଲି ତାର ସେ ଚୋରି କରୁ ନ କରୁ ତାକୁ ରିପୋର୍ଟିଂ କରୁଛନ୍ତି।
କୌଣସି କୋଉଠି ଆପଣ ଦେଖୁଛନ୍ତି ଆଡଭୋକେଟ ଯିଏକି ପ୍ରକୃତି ମିଶ୍ରଙ୍କର ସେ ସିଧାସଳଖ କହୁଛନ୍ତି କି କୋଉଠି ନା କୋଉଠି ଏ ଡିଫାମେସନ ସେ କରିଛନ୍ତି, 5 କୋଟି 10 ହଜାର ଟଙ୍କାର ଡିଫାମେସନ କରିଛନ୍ତି ଏବଂ ଏ ଡିଫାମେସନ ଦୁଇ ପକ୍ଷଙ୍କୁ କରାଯାଇଛି, ଗୋଟେ ହେଲା ଲଳିତ ଶତପଥୀଙ୍କୁ ଏବଂ ଆଉ ଜଣଙ୍କୁ କରାଯାଇଛି।
ଆଲୋକ, ଏଠି ଗୋଟେ ବଡ କନଫ୍ୟୁଜନ ମଧ୍ୟ ଆସୁଛି, ଆମେ ବୁଝିପାରୁନୁ ଯେ ଯଦି ଭୁଲ ମାଗିଦେଲେ ସବୁ କଥା କ୍ଲିୟର ହେଇଯିବ, ସବୁ କଥା ସ୍ପଷ୍ଟ ହେଇଯିବ, ତାହେଲେ କୋର୍ଟ ଯିବା ଆବଶ୍ୟକତା କାହିଁକି ପଡ଼ିଲା?
ତ ସେଇଟା ତ ଆଶ୍ଚର୍ଯ୍ୟ। ସେ କହୁଛନ୍ତି କି ଏମିତି କୌଣସି ଘଟଣା ନୁହେଁ ଯେଉଁକି ଯଦି ସମାଧାନ ଯଦି ପାଇଁ ଗୋଟେ ବାଟ ବାହାରେ, ତାହେଲେ ହୁଏତ ଡିଫାମେସନ କେସ୍ ହେଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ମଧ୍ୟ ମାନେ ଗୋଟେ କମ୍ପ୍ରମାଇଜ ମଧ୍ୟ ହେଇପାରେ। କିନ୍ତୁ ସିଏ ଗୋଟେ ଏପଟେ ଡିଫାମେସନ କରୁଛନ୍ତି, ଅନ୍ୟପଟେ କମ୍ପ୍ରମାଇଜର ସ୍କୋପ ମଧ୍ୟ ଗୋଟେ ଦଉଛନ୍ତି। ତେଣୁ ଦେଖିବାର କଥା ହଉଛି, ଏଇ ଯୋଉ ଦିଟା ଷ୍ଟାଣ୍ଡ ସେ ରଖିଛନ୍ତି, ଏଇ ଯୋଉ କାହିଁକି ସେ ଏମିତି କଲେ, ସେଟା ହଉଛି ଯାହା ଆମକୁ ସନ୍ଦେହ ହଉଛି କି ଡିଫାମେସନ ସୁଟ୍ କଲେ ବୋଧ ହୁଏ ପ୍ରତିପକ୍ଷ ଗୋଟେ ଭୟରେ ଆସିବେ ଏବଂ ପ୍ରତିପକ୍ଷ ଯଦି ଭୟରେ ଆସିବେ, ଆଇଦର ସେ ଲିଗାଲି ତାକୁ ଚ୍ୟାଲେଞ୍ଜ କରିପାରନ୍ତି ଏବଂ ଲିଗାଲି ତାକୁ ଡିଫାମେସନକୁ କାଉଣ୍ଟର କରିକି ଲଢ଼ି ପାରନ୍ତି, ଏକ। ଏବଂ ଦ୍ୱିତୀୟ କଥା ହେଉଛି, ସିଏ ଯଦି ସିଏ ପ୍ରତିପକ୍ଷ କମ୍ପ୍ରମାଇଜ ଆଡ଼କୁ ଆସନ୍ତି ବା ନିଜ ଭୁଲ ସ୍ୱୀକାର କରିକି କମ୍ପ୍ରମାଇଜ କରନ୍ତି, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ମ୍ୟାଟର ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ସେଟଲ ହେଇପାରେ, ଏ କଥା କହୁଛନ୍ତି। ତେଣୁ ଏଇଟା ଏଇ ଯୋଉ ଦିଟା ପ୍ରକାର କଥା ଆସୁଛି ସାମ୍ନାକୁ, ଏଇଟା ସେ ନିଜେ ବି କ୍ଲିୟର କରୁନାହାନ୍ତି। ଯାହା ଲାଗୁଛି କି ସେ ଅପେକ୍ଷା କରୁଛନ୍ତି କି ଲଳିତ ଶତପଥୀ ଏବଂ ତାଙ୍କ ଝିଅ ତୃପ୍ତି ଶତପଥୀ ଉଭୟ?
ଓକେ, କିନ୍ତୁ ଆଲୋକ, ମୁଁ ଜାଣିବାକୁ ଚାହିଁବି ଯେ ପ୍ରଥମେ କୋର୍ଟ କାହିଁକି? କଣ କୋର୍ଟ ପୂର୍ବରୁ ସେ ପୋଲିସ ଷ୍ଟେସନକୁ ପୁଣି ଥରେ ଯାଇଥିଲେ କି, ପୋଲିସ ସହିତ ଆଲୋଚନା କରିଥିଲେ କି ପ୍ରକୃତିଙ୍କ ପରିବାର ତରଫରୁ ଯେ ଆମେ ସମାଧାନ ରାସ୍ତା ଚାହୁଁଛୁ ବା ଆମେ ଆଲୋଚନା ମାଧ୍ୟମରେ କିଭଳି ସମାଧାନ ହୋଇପାରିବ, ସେ ଭୁଲ ମାଗିଲେ ଆମେ ସବୁ ଠିକଠାକ ଯାହା କେସ୍ ଅଛି ତାକୁ ୱିଡ୍ରଲ୍ କରିନେବୁ, ଏ ବାବଦରେ କୌଣସି ପ୍ରକାର ଆଲୋଚନା ହୋଇଥିଲା କି ପୋଲିସ ଷ୍ଟେସନ, ନା ସିଧାସଳଖ କୋର୍ଟକୁ ଆସିଲେ ଏବଂ ମାନହାନି ମକଦ୍ଦମା କଲେ?
ଦେଖନ୍ତୁ, ଗୋଟେ କଥା ହଉଛି, ଆପଣ ଦେଖିବେ ଏଇ ଯୋଉ ଡିଫାମେସନ ସୁଟଟା କେତେବେଳେ ହେଲା ଏବଂ ହାଇକୋର୍ଟକୁ ଯାଇକି କେତେବେଳେ ସେ କଲେ। ଯେତେବେଳେ ଆର କିଛି ଦିନ ପୂର୍ବରୁ ବାବୁସାନ ଗଣମାଧ୍ୟମରେ ଆସିଲେ ଏବଂ କହିଲେ କି ସେ ଓଡ଼ିଶାବାସୀଙ୍କୁ ତା କରିଥିବା ଭୁଲ ପାଇଁ କ୍ଷମା ମାଗୁଛନ୍ତି, ତାଙ୍କ ଶ୍ୱଶୁର ଏବଂ ତାଙ୍କ ପତ୍ନୀ କେସ୍ରେ ଛନ୍ଦି ହେଇଛନ୍ତି, ସେ ବହୁତ କଷ୍ଟ ପାଇଛନ୍ତି, ସେ ଏଭଳି ଆଉ କରିବେ ନାହିଁ, ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏ ଭୁଲ ଆଉ କେବେ ବି କରିବେ ନାହିଁ ବୋଲି କହିଲେ। ଏଇଟା କହିଲା ପରେ ଯେମିତି ଲାଗିଲା କି ବାବୁସାନ ଏବଂ ତାଙ୍କର ଶ୍ୱଶୁର ପକ୍ଷ ଘର ଲୋକ କୋଉଠି ନା ଗୋଟେ ବୁଝାମଣା ହେଲା ଭଳିଆ ଲାଗୁଛି ଏବଂ ସେମାନେ ମଧ୍ୟ ଦୁଇ ପରିବାର ଯିବା ଆସିବା କରୁଥିଲେ।
ବିଲକୁଲ।
ତାର ପରେ ପରେ ହିଁ ଆପଣ ଦେଖିବେ ପ୍ରକୃତି ମିଶ୍ର ମୁମ୍ବାଇରୁ ଭୁବନେଶ୍ୱର ଆସିଲେ ଏବଂ ତାପରେ ଓକିଲ ମାଧ୍ୟମରେ ହାଇକୋର୍ଟରେ ପହଞ୍ଚିକି କେସ୍ର ଷ୍ଟାଟସ୍ କ'ଣ ହେଲା ଏବଂ ଏ କେସ୍ରେ ଯୋଉ ଦଫା ସେ ଯୋଉ ଏଫଆଇଆର ଯାହା କରିଛନ୍ତି, ଉଚିତ ଦଫା ଲାଗିନାହିଁ ବୋଲି ସେ କହିଲେ ଏବଂ ତଦନ୍ତ କାହିଁକି ଶିଥିଳ ହେଇକି ପଡ଼ି ରଖିଛି ବୋଲି ଏ କଥା ଉଠେଇକି ହାଇକୋର୍ଟରେ ଅଭିଯୋଗ କଲେ। ଏବଂ ଆଜି ତାର ଠିକ ଗୋଟିଏ ଦିନ ପରେ ଆଜି ସେ ଆସିଛନ୍ତି ଡିଫାମେସନ ସୁଟ୍ କରିବା ପାଇଁ ଏବଂ 5 କୋଟି 10 ହଜାର ଟଙ୍କାର ଡିଫାମେସନ ଲଳିତ ଶତପଥୀ ଏବଂ ତାଙ୍କ ଝିଅ ନାଁରେ ବା ତୃପ୍ତି ଶତପଥୀଙ୍କ ନାଁରେ କରୁଛନ୍ତି।